ହ୍ୟାଲୋ। ଆରେ ୟାର, ମୁଁ ମୋର ଅବସ୍ଥାରେ ମୁଁ ଭିଡ଼ିଓ କରୁଛି। ଦେଖିଲ, ଓଠଟା ମୋର ଫୁଲି ଯାଇଛି, ମୁଁ ଅଜବ ଦେଖାଯାଉଛି।
ଦେଖାଯାଉଛି।
ହଁ, ଆଖି ବି ଫୁଲି ଯାଇଛି ନିଦରେ, ଅବସ୍ଥା ନାହିଁ ମୋର। ଆଉ ଜୟ ଶ୍ରୀରାମ ମିତ୍ର, ମୁଁ ଶିଖା ଆଉ ମୁଁ ଆଜି ବେବି ରାନୀ ବ୍ଲଗରେ ଇଣ୍ଟ୍ରୋ ଦଉଛି, ରାନୀ ଅଫିସିଆଲ ବ୍ଲଗରେ ଇଣ୍ଟ୍ରୋ ଦଉଛି ମୁଁ ମୋର। ଆଉ ଇଣ୍ଟ୍ରୋ ଦେବାର କାରଣ, ମାମା ସକାଳୁ ଉଠିକି ଶୋଇଛନ୍ତି, ମୋର ବ୍ଲଗ କରୁନାହାନ୍ତି। ମୁଁ ଶାଢ଼ୀଟା କାଲି ଘର ଛାଡ଼ି କରିଛି, କାଲିଠୁ କହୁଛନ୍ତି ତୁ ରହିଥା ରହିଥା, ମୁଁ ଭିଡ଼ିଓ କରିବି, ତୁ ଓପନିଂ କରିବୁନି, ଓପନିଂ କରିବୁନି। ମୁଁ ରହିଛି ସେମିତି ସେମିତି ରଖି ରଖି, ମାମା ବ୍ଲଗ କରୁନାହାନ୍ତି। ଇଆଡ଼େ ଘର କାମ ଚାଲିଛି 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 ଚାଲିଛି। ଏବେ ଆସିକି ଚେଞ୍ଜ କରିକି ସବୁ ଅଧା ସିଫ୍ଟ ହେଇସାରିଛି, ତାପରେ ବି କରୁନାହାନ୍ତି। ମୁଁ କହିଲି, ଆଉ ହବନି, ମୁଁ କରିଦିଏ ଭିଡ଼ିଓ। କଲେ କଲା, ନହେଲେ ନାହିଁ। ଦେଖ, କମ୍ବଳ ପରିକି ଶୋଇଛନ୍ତି, କମ୍ବଳ ପରିକି ଶୋଇଛନ୍ତି, ଅଳସୁଆ ଅଳସୁଆ।
ମୁଁ ଟିକିଲି ଫିକିଲି ଲଗେଇନି।
ହି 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 ହି।
ଆରେ ମୋର ନାହିଁ।
ତ ନୂଆ ବ୍ଲଗଟା, ଚାଲ ଶାଢ଼ୀ ଓପନିଂ କରିବା। ମାମା, ପ୍ଲିଜ କ୍ୟାମେରା ହୋଲ୍ଡ you.
ଏବେ ଝିଅର ଶାଢ଼ୀ ଅନବକ୍ସିଂ ହେଉଛି। ଯୋଉ କାଲି ଯୋଉ ପାର୍ସଲଟା ଆସିଥିଲା, ଆଉ ଘର ସିଫ୍ଟିଂରେ ଆଉ ଘର ସିଫ୍ଟିଂରେ ଆଉ ଶାଢ଼ୀ ଦେଖା ହେଲାନି।
ମୋଟା ଦେଖିଲ।
ବହୁତ ଚେଷ୍ଟା କରିଥିଲା, ମାମା ଟିକେ ଶାଢ଼ୀଟା ମୁଁ ଦେଖିବି, ଶାଢ଼ୀଟା ଦେଖିବି। ମୁଁ କହିଲି ଏବେ ରଖ, ଆଉ ଶାଢ଼ୀ ବାହାର କରନା, ସଜାଡ଼ିବାକୁ ଝମେଲା ହବ, ଯେ ପାର୍ସଲ ସହିତ ନେଇଆ। ତ ଆମେ ନେଇ ଆସିଥିଲୁ।
ମୋତି ଲାଗିଛି।
ସେ କାଲିଠୁ ଏକ୍ସାଇଟେଡ୍ ଶାଢ଼ୀ ଦେଖିବ।
ପୁରା ନୂଆ ପ୍ୟାକିଂ, ଖୋଲା ହେଇନି। ଏଇଟା ଛିଣ୍ଡିଯିବ ବା ମତେ ଲାଗୁଛି କଣ।
ସକାଳୁ ସକାଳୁ ଉଠି କହୁଛି, ମାମା ଆଗ ମୋ ଶାଢ଼ୀଟା ଟିକେ ଦେଖିବି। ଏପର୍ଯ୍ୟନ୍ତ ଇଣ୍ଟ୍ରୋ ଦେଇନି, କିଛି ଦେଇନି, ଶାଢ଼ୀ ଦେଖିବା ପାଇଁ ପାଗଳ ପୁରା। ତ ସକାଳୁ ସକାଳୁ ମୁଁ କହିଲି ତାହେଲେ ହଉ, ଅନବକ୍ସିଂ କରିଦେ। ଜିନିଷପଟା ସେମିତି ଯେମିତି ପଡ଼ିଛି, ଏବେ କିଛି ସଜାଡ଼ିନି, ଜଷ୍ଟ ଗୋଟେ ଦୁଇଟା ଜିନିଷ ସେଟ୍ କରିଛି। ଆଉ ହେଲେ ତା ହାତରେ ପଡ଼ିଗଲା ଶାଢ଼ୀ। କହିଲେ ମୋ ଶାଢ଼ୀ ଆଗ ଦେଖିଦିଏ, ତାପରେ ତମେ ଯାହା କାମ କରିବ ସବୁ କରିବି, ଆଗ ଶାଢ଼ୀଟାକୁ ଦେଖିଦେବି।
ଏଗୁଡ଼ା ଟିକେ ପୁରୁଣା ଟାଇପର ଲାଗୁଛି, ଆଉ ଏଗୁଡ଼ା ଚଳିବ ନା?
ହୁଁ।
ଏଇଟାର କଣ ଏଇଟା ସୁନ୍ଦର ଲାଗୁଛି ଆହୁରି।
ଦେଖା, ଦେଖା।
ଏଇଟା ଶାଢ଼ୀ ପିସ୍, ଶାଢ଼ୀ ପିସ୍।
ଶାଢ଼ୀ ପିସ୍ ନୁହଁ, ବ୍ଲାଉଜ ପିସ୍, ଶାଢ଼ୀ ପିସ୍, ଶାଢ଼ୀ ପିସ୍।
ଆରେ ଶାଢ଼ୀ ଏମିତି, ବ୍ଲାଉଜ ପିସ୍ କଣ ଏମିତି ଦେଇଦେଇଛି? ଏଇଟା ସିନା ଜାଲି ହେଲେ ହେଇଥାନ୍ତା।
ନେଟ୍।
ପୁରା ହାଲକା ଶାଢ଼ୀ ମାମା, ଦେଖ।
ସ୍ମୁଥ ପୁରା।
ପୁରା ହାଲକା ଶାଢ଼ୀ।
ପୁରା ସ୍ମୁଥ ଶାଢ଼ୀ।
ଓ ଏକ୍ସପେକ୍ଟେସନ ଯାହା ଥିଲା ହେଇଛି। ଆଉ ଗୋଟେ ଥିଲା ପୁରା ସିମ୍ପଲ, ଏଇ ଟାଇପର ନଥିଲା, ଏଇ ଟାଇପର ମୋତି।
ଶାଢ଼ୀ ମାନେ ଯେମିତି ଚାହିଁଛୁ ସେମିତି ଆସିଲା ତ?
ହଁ, ଯଦି ଏଇ ମୋତି ଆସିନଥିଲା, ମୋର ଟିକେ ଏକ୍ସପେକ୍ଟେସନ କମି ଯାଇଥାନ୍ତା।
ଏଇଟା ହଉଛି ଶାଢ଼ୀ ଝିଅର।
ଏଇଠି ଦେଖେଇଥିଲା ପର୍ପଲ କଲର, ଇଏ କଣ ବ୍ଲାକ୍ କଲର ଆସିଛି, ପୁରା ଡିଫରେଣ୍ଟ।
କିନ୍ତୁ ଏଇଠି ଲେଖାଯାଉଛି କଣ, କି କଲର କହିଲ? ମେରୁନ୍ କଲର ଆସୁଛି ଭିଡିଓରେ, କିନ୍ତୁ ଏଇଟା ପୁରା ବ୍ଲାକ୍। ଏଇଟା ମେରୁନ୍ ଆସୁଛି ଭିଡିଓରେ, କିନ୍ତୁ ବ୍ଲାକ୍।
ନା କଣ ଆମକୁ ଦେଖାଯାଉଛି? ଲାଇଟିଂ ଟିକେ ଦେଖେ।
ନାଇଁ, ବ୍ଲାକ୍।
ବ୍ଲାକ୍ ବା।
ବ୍ଲାକ୍, କିନ୍ତୁ ଦେଖ, ଭିଡିଓରେ ବି ମେରୁନ୍ ଆସୁଛି।
ହେଇଛି।
ଏଇ ଭିଡିଓରେ କିନ୍ତୁ ଦିଟା କଲର ଆସୁଛି। ଏଇଟା ହଉଛି ହାଲକା ମେରୁନ୍, ଏଇଟା ହଉଛି ପୁରା ଡିପ୍ ମେରୁନ୍। ଏବେ ଅଲଗା ଫେର କଲର ଆସୁଛି।
ଡାର୍କ ମେରୁନ୍, ଡିପ୍ ମେରୁନ୍, ଏଇଟା ପିଙ୍କ, ଏଇଟା।
କାଲିଠୁ ପୁରା ବ୍ୟତିବ୍ୟସ୍ତ, ମୁଁ ଶାଢ଼ୀ ଅନବକ୍ସିଂ କରିବି, ଶାଢ଼ୀ ଅନବକ୍ସିଂ, ମୁଁ ଶାଢ଼ୀ ଦେଖିବି, ଶାଢ଼ୀ ଦେଖିବି। ମୁଁ ରହ ଟିକେ ଭିଡ଼ିଓ କରିବି, ଶାଢ଼ୀଟା ଦେଖିବି, ଭିଡ଼ିଓ କରିବି। ଆଉ ତମ ଭିଡ଼ିଓ ଚକ୍କରରେ ମୁଁ ଶାଢ଼ୀଟାକୁ ଦେଖିପାରୁନି। ଇଆଡ଼େ ଜିନିଷପଟା ସବୁ ସଜଡ଼ା ସଜଡ଼ି, ହେଁ, ଲୋକ ଆସିଗଲେ ଜିନିଷ ନେବା ପାଇଁ, ଲେବର 2 ଜଣ। ସେଇଥିରେ ପୁରା ଶାଢ଼ୀ ଦେଖିବି, ମୁଁ ଶାଢ଼ୀ ଦେଖିବି, ବଢ଼ିଆ ଲାଗୁଛି।
ପୂର୍ଣ୍ଣିମା କହୁଥିଲା ଭଲ ହେଇନି, ତତେ କିଏ ଏମିତି ଚଏସ୍ କରିକି ଦେଇଛି? କେତେ ବଢିଆ। ଝଲସି ଯିବ।
ଯାଆନ୍ତୁ ଏଥର ମ୍ୟାଡ଼ାମ, ଯାଆନ୍ତୁ, ଏଥର କାମ ଷ୍ଟାର୍ଟ କରିବେ, ଯାଆନ୍ତୁ। ଘରର ଛିନଛତ୍ର ହେଇକି ପଡ଼ିଛି ପୁରା ଘର।
ମାମା।
ଏଗୁଡ଼ା ସବୁ ଦୁନିଆ କାମ ପଡ଼ିଛି ଘର।
ଏ ମାତେ, ତମକୁ ସିଲେଇ ଆସେ ନା ମାମା?
ସେପଟ ରୁମରେ ପୁରା ଗଦା ହେଇଛି ସବୁ।
ତମକୁ ସିଲେଇ ଆସେ ନା?
ନୋ।
ତମେ ତମେ ଗୋଟେ ମାଷ୍ଟର, ଯେ ଟେଲର ମାଷ୍ଟର ଜଣେ ହେଲା ତ କଣ କରିବ?
I am not ସିଲେଇ କରିଂ। I am not ସିଲେଇଂ।
ଯୋଉ ଗ୍ଲେଜିଂ ଟାଇପର ଯୋଉଟା ଥାଏ ନା, ସେଗୁଡ଼ା ଆଣିକି ମାର। ଏଇଟା ଟିକେ ପୁରୁଣା।
ଗୋଲ୍ଡେନ କଲର, ଏଇ ଗୋଲ୍ଡେନ ନୁହଁ, silver colour.
Golden?
Silver colour.
Silver ଭଲ ଲାଗିବ।
ହଁ। ସିଲଭର ବ୍ଲାକ୍ଟା ନା ସିଲଭର କଲରଟା ଭଲ ଦେଖାଯାଏ। ଏ ତ ଭଲ ଲାଗୁଛି ତ। ଏବେ ଫେର ଏଇଗୁଡ଼ା ସମୟ ନାହିଁ ଶିଖା। ଆଉ ଏ ଘରେ ଏଗୁଡ଼ା ଲାଗେ, ଏଇ ନଟର କରିବାକୁ ଲାଗିଯିବ ବୋଧେ 15 ଦିନ ଲାଗିଯିବ। ଆଉ ଟାଇମ୍ ତ ନାହିଁ ନା।
ଏଇଟା ଟିକେ ପୁରୁଣା ଟାଇପର ଲାଗୁଛି।
ସକାଳୁ ସକାଳୁ କାମ ଷ୍ଟାର୍ଟ କରିଦେଲି। ଏଠି ମେସିନ୍ଟା ରଖିଥିଲି। ଏବେ ଝିଅ କହୁଛି ସେପଟ ରୁମ୍ରେ ଗୋଟେ ଟେବୁଲ୍ ଅଛି, ସେଇଟାକୁ ଏଠି ଆଣି ରଖିଲେ ମସଲା ଡବା ଫବା ଗୋଟେ ସେଇଠି ରଖିକି ତାପରେ ଆସ୍ତେ ଆସ୍ତେ ମସଲା ଡବା ସବୁ ସେଟ୍ ହେବ। କିଛି କିଛି ରୋଷେଇ ଜିନିଷ ଏଇଠି ବି ସେଟ୍ କରାହେଇଯାଇଛି। ଆଉ କିଛି କିଛି ରୋଷେଇ ସାମାନ ଏପର୍ଯ୍ୟନ୍ତ ଅଛି, ସେଟ୍ କରାହେଇନି, ସେଗୁଡ଼ା ସବୁ ସେଟ୍ ହେବ, ତ ଟିକେ ସମୟ ଲାଗିବ। ଆଉ ଏଠି ବଡ଼ ମନି ପ୍ଲାଣ୍ଟଟା ଏଇଠି ରଖିଦେଲି, ଏଇଠି ହିଁ ରହିବ। ଏଠି ବାଲ୍ଟି ଫାଲ୍ଟି ଗୁଡ଼ା ଏଠି ଘୁଞ୍ଚା ହେବ। ଏଠୁ ବାଲ୍ଟି ଗୁଡ଼ାକ ସବୁ ଏପଟ ରୁମ୍କୁ ଯିବ। ଏପଟ ରୁମ୍ରେ ଡାଇନିଂଟା ପଡ଼ିଛି, ସେଟ୍ ହେଇନି ଏପର୍ଯ୍ୟନ୍ତ, ଆଉ ସବୁ ସେଟ୍ ସାଟ୍ ହେବ। ମେସିନ୍ଟା ଏଇଠି ଏଇ ରୁମ୍କୁ ନେଇ ଆସିଛି। ଆଉ ଖଟ ବି ଏମିତି ପଡ଼ିଛି, ଏପର୍ଯ୍ୟନ୍ତ ସେଟ୍ ହେଇନାହିଁ। ଗଦି ବି ପଡ଼ିଛି, ଖଟ ବି ପଡ଼ିଛି, ଖଟ ବି ଏଇଠି ପଡ଼ିଛି, ଏପର୍ଯ୍ୟନ୍ତ ସେଟ୍ ହେଇନି। କ'ଣ କରିବା, ଏଇ ଘରେ ଖଟଟା ସେଟ୍ ହେବ। ହଁ, କାଲି ଖାଲି ଏଇ ଡାଇନିଂଟା ଏଠି ପକେଇକିରି ଜଷ୍ଟ ଆମେ ଖାଇବା ପିଇବା ସବୁ କରିଛୁ। ଆଉ ଏପଟେ ସବୁ ଏବେ କାଢ଼ିଦେଲୁ, ଏଇ ଜାଗାଟା ସଫା କରିଦେଲୁ, ଏଠି ଗୋଟେ ଟେବୁଲ୍ ପଡ଼ିବ ଏବେ। ସବୁ ରୁମ୍ର ହାଲତ ପୁରା ଖରାପ। ଚା ପିଇ ଦେଇଛୁ, ଚା ବି ବାସନ ପଡ଼ିଛି ଏଠି, ସବୁ ଅଖା ବଖା ସବୁ ଥୁଆ ହେଇଛି। ଖାଲି ଏଇ ରୁମ୍ରେ ଖାଲି ଡ୍ରେସିଂ ଟେବୁଲଟା ଆଉ ଆଲଣାଟା ଆଣି ରଖିଦେଲି। ଆଉ ଏପଟ ରୁମ୍ରେ ବି ଜିନିଷପଟା ସବୁ ଭରି ହେଇକି ଅଛି। ଏଗୁଡ଼ା ସବୁ କେତେ ଦିନ ଯେ ଲାଗିବ ତା ଠିକ୍ ନାହିଁ।
ଝିଅର ସବୁ ବିଛେଇ ବାଛେଇ ପଡ଼ିଛି। ଆଉ ଏଇ ଖାଲି ଏଇ ଟେବୁଲଟା ଆଜି, କାଲି ରାତିରେ ଏଇ ଟେବୁଲଟା ସଜଡ଼ା ହେଲା ନା, ଟିଭିଟା ରଖିକି ଟେବୁଲଟା ସଜଡ଼ା ହେଲା। ଏବେ ସଜଡ଼ା ସଜଡ଼ି କାମ ଚାଲିଛି ଆଉ ଦି ଜଣ ମିଶିକି କରୁଛୁ। ଝରକାଟା ଖୋଲିଦେଲୁନୁ, ପବନଟା ପାସ, ଝରକା ଖୋଲିଦେ।
ହାଲକା ହେଇଯିବ।
ଡ୍ରେସ୍ ଠିକ୍। ଏଇଠି ଟେବୁଲଟା ଆଣିକି ଏଇଠି ରଖିଲି। ଟେବୁଲଟା ପୋଛାପୋଛି କରୁଛି। ଏଗୁଡ଼ା ସବୁ ଟିକେ ସାଇଜ୍ ଫାଇଜ୍ କରାହବ। ଏଠି ସବୁ ଜିନିଷ ପୁରା ରହିହେବନି, ମସଲା ଫସଲା ସବୁ ଡବା ସବୁ ରହିବନି। ଏଠି କିଛି ରଖିଦେବା ଆଡ଼ଜଷ୍ଟ କରିକି। ଆଉ ଏଠି ମୁଁ ଫୁଲକୋବି ଆଳୁ ଭଜା ବସେଇଛି, ଆଳୁ ଫୁଲକୋବି ଭଜା ବସେଇଛି ଏଠି। ଏବେ ସକାଳେ ଖିଆ ହେବ। କାଲି ରାତିରେ ରୋଷେଇ କରିଥିଲି, ସେ ଭାତ ଥିଲା, ପଖାଳ ଭାତ। ଏଇଟା ପୋଛାପୋଛି କଲା ପରେ ସାଇଜ୍, ଏଇଟା ଝିଅ ସାଇଜ୍ କରୁଛି, ମୁଁ ବି କରୁଛି। ମୁଁ ଖାଲି ଭିଡ଼ିଓ କରୁଛି ଯେଉଁ ଟାଇମ୍ରେ, ସେତିକି ସମୟ ମୁଁ ଟିକେ ଭିଡ଼ିଓ କରିଦେଉଛି।
କିଛି ନାହିଁ ଗାଇସ୍, ମିଛ।
ଓହୋ, ଏକୁଟିଆ ଏକୁଟିଆ କରିଦଉଛୁ ତୁ ଆଉ।
ଆମେ ତ କଣ କିଏ କରୁଛି?
ହଁ, ମୁଁ କିଛି କରୁନି ନା।
ବାଲ୍ଟି ପାଣି ଢାଳି ଦେଇଛ, ହେଇଗଲା।
ସିଏ ବାସନ ମାଜିଲା, ମୁଁ ପାଣି ନେଇକି ଦେଲି, ସେ ବାଲକୋନି ଧୋଇଲା। ବାଲକୋନିକୁ ସିଏ ଘଷିଲା ବାଲକୋନିକୁ, ମୁଁ ପାଣି ଆଣିକି ଦେଲି। ମିଶି ମିଶିକି କଲି ନା। ବାଲକୋନିଟାକୁ କ୍ଲିନ୍ କରିଦେଲୁ ପୁରା। ଏଇ ଜାଗା ଗୁଡ଼ା ସବୁ ଅସନା ମସନା ଥିଲା, ଆଉ ଜିନିଷ ଶୁଖେଇ ହେବ, ଏପଟ ସେପଟ କରିହେବ। ତ ଏ କଡ଼େଇ ଫଡ଼େଇ ଏପଟ ଆଣିକି ଏପର୍ଯ୍ୟନ୍ତ ମାନେ କିଛି ସେଟ୍ ସାଟ୍ କିଛି ହେଇନାହିଁ ଜିନିଷ, ଖାଲି ଏମିତି ଯେମିତି ସେମିତି। ଆଉ ଜିନିଷ ସବୁ କିଛି, ଏଇଟା ଚଉରାଟା ଭାଙ୍ଗିଗଲା ଆମର, ମନ ଦୁଃଖ। ଆଉ କିଛି ଫୁଲ ଗଛ ସବୁ ତଳେ ରହିଯାଇଛି, କିଛି କିଛି ଆଣିଛି ଏଇଠି ରଖିଛି। ଏଠି କିଛି କିଛି ଆଣି ସିଡ଼ି ଉପରେ ରଖିଛି, ଆଉ ସବୁ ତଳେ ଅଛି। ଏଠି ବାସନ ଆଣିକି ମାଜିକି ରଖିଦେଇଛି। ଏପଟେ ଆମର ଏପର୍ଯ୍ୟନ୍ତ ଠାକୁର ସେଟ୍ ହେଇନି। ତ ଏଇଠି ଜଷ୍ଟ ସବୁ ଠାକୁର ଅଖା ଭିତରେ ପଶିଛି। ଖାଲି ତିନିଟା ଠାକୁରଙ୍କୁ, ସାଇବାବା ଆଉ ଲକ୍ଷ୍ମୀ ମା ଆଉ ରାଧାକୃଷ୍ଣଙ୍କୁ ଏଇଠି ରଖିକି ଜଷ୍ଟ ଖାଲି ଟିକେ ଧୂପକାଠି ବୁଲେଇ ଦେଉଛି ଝିଅ। ଯେହେତୁ ଘରେ ରହିଛି, ଗୋଟେ ପୂଜା ନ କଲେ ଭଲ ଲାଗିବନି। ତ କାଲି ଆସି ତ ଆମେ ପୂଜା କରିନୁ, ସନ୍ଧ୍ୟା ହେଇଗଲା, ସେଇ ଯୋଗୁଁ ପୂଜା କରିନୁ। ଆଉ ଏଇଠି ଉପରେ ଗଙ୍ଗା ଜଳ ରଖିଦେଇଛି। ଟିକେ ଘର ସାରା ଟିକେ ଗଙ୍ଗା ଜଳ ଟିକେ ଛିଞ୍ଚଡ଼ି ଦେବୁ ହେଲା। ଛିଞ୍ଚଡ଼ିଛୁ? ଘର ସାରା ଛିଞ୍ଚଡ଼ି ଦେ। ତ ଆଉ ପୂଜା ଆମର ଘର ସେଟ୍ ସାଟ୍ ହେବାକୁ ତ ଟାଇମ୍ ଲାଗିବ। କେଉଁଠି କ'ଣ ରଖିବା ଏପର୍ଯ୍ୟନ୍ତ ବ୍ୟବସ୍ଥା ଠିକ୍ସେ ହେଇନି। ସେ ଯେଉଁ ଖାଲି ଜଷ୍ଟ ଠାକୁରଙ୍କୁ ରଖି ଟିକେ ଖାଲି ଧୂପକାଠି ବୁଲିବା ପାଇଁ ଠାକୁରଙ୍କୁ ଟିକେ ଏଠି ପୂଜା କରିଦେଇଛି। ସବୁ ଠାକୁର ଏଇ ଅଖାରେ ଅଛି। ତ ଘର ସେଟ୍ ସାଟ୍ ହେଲା ପରେ ତାପରେ କେଉଁଠି କ'ଣ ରଖିବା ସେ ବ୍ୟବସ୍ଥା କରିବା। ଆଉ ମୁଁ ସେପଟେ ଝିଅ ଗାଧେଇ ସେ ଠାକୁରଙ୍କୁ ବସେଇ ଦେଇଛନ୍ତି, ଠାକୁରଙ୍କୁ ପୂଜା କରିଦେଇଛି। ଆଉ ମୁଁ ଏପଟେ ଭାତ ବସେଇ ଦେଇଛି। ମୁଁ ଏଇଟା ଭାତ ବସେଇ ଦେଇଛି। ଆଉ ସକାଳେ ତ ଫୁଲକୋବି ଭାଜିଥିଲି, ଆଳୁ ଆଉ ଫୁଲକୋବି ଭାଜିଥିଲି, ଭାଜିକି ରୁଟି କରିକି ଖାଇ ଦେଇଥିଲି। ଏଇଠି ଭାତ ବସିଛି ଏବେ। ଆଉ ଏବେ ପନିପରିବା ସବୁ ବାହାର କରିଛି। ଏଇଟା ସେଟ୍ କରିଦେଇଛି ଝିଅ। ତଳେ ମସଲା ଡବା ସବୁ ରଖିଦେଇଛି। ଆହୁରି ସବୁ ଅଛି, ବାଲ୍ଟି ଭିତରେ ପଶିଛି, ବାହାର କରି ରଖାହବ। ଆଉ ଏଇଥିରେ ସବୁ ଯେଉଁ ଫାଇବର ଯେଉଁ ଜିନିଷ ଗୁଡ଼ାକ ଅଛି, ଥାଳି ଫାଳି ସବୁ ଦେଖି ଏଇଠି କ'ଣ ରଖାଯିବ ବ୍ୟବସ୍ଥା କରିବା। ଏଠି ଚେୟାରଟା ସେଟ୍ କରାହେଇଛି। କିଛି କିଛି ଅଖା ଖାଲି ହେଇଛି, ତିନିଟା ଖଣ୍ଡେ ଅଖା ଖାଲି ହେଇଯାଇଛି, ଆହୁରି ସବୁ ଅଛି। ମୁଁ ଏବେ ପନିପରିବା କ'ଣ ଅଛି ଦେଖିନି, ଯାହା ଅଛି ପନିପରିବା ମିଶେଇ ମାସେଇକି ଟିକେ ତରକାରୀ କରିଦେବା। ଦେଖିବା କ'ଣ ଆଜି ଖିଆ ହେଉଛି। ତ ଭାବିଥିଲି ଟିକେ ମାର୍କେଟ ଯାଇକି ପନିପରିବା ଟିକେ ନେଇ ଆସିବି, ତ ବହୁତ ବେଳ ହେଇଗଲାଣି, 12ଟା ପାଖାପାଖି ହେବ। ଯାହା ଅଛି ମିଶେଇ ମାସେଇକି ଟିକେ ତରକାରୀ କରିଦେବି ଏଇଭଳି ପାଇଁ। ଖଡ଼ା ଶାଗ ବି ଅଛି, ସବୁ ମିଶେଇ ମାସେ ଟିକେ ତରକାରୀ କରିଦେବି, ଏଇଭଳି କଷ୍ଟମଷ୍ଟେ ଖାଇଦେବା। ତାପରେ ସନ୍ଧ୍ୟାବେଳେ ମାର୍କେଟ ଯାଇ କ'ଣ ନେଇ ଆସିବି। ଏବେ ମାର୍କେଟ ଯିବାକୁ ସମୟ ନାହିଁ। ତରକାରୀ ବସେଇ ଦେଇଛି। ଏଥିରେ ପଡ଼ିଛି ଆଳୁ, ସାରୁ ଆଉ ଏଇ ନାଲି ଖଡ଼ା। ଆଉ ଏଥିରେ ପଡ଼ିଛି କନ୍ଦମୂଳ ଟିକେ ପଡ଼ିଛି ଆଉ ଓଲକୋବି ପଡ଼ିଛି। ସବୁ ମିଶେଇକିରି ତରକାରୀ କରିଛି। ଆଉ ତରକାରୀ ନାଲି କାହିଁକି ହେଇଛି? ଯେହେତୁ ନାଲି ଶାଗର ଖଡ଼ା, ସେଇଥିପାଇଁ ତରକାରୀଟା ନାଲି ହେଇଗଲା। ଆଉ ଏପଟେ ଭାତ ହେଇଗଲା। ତ ନୂଆ ଘରେ ଆଜି ପ୍ରଥମ ରୋଷେଇ। ତ ଆଜି ପ୍ରଥମ, କାଲି ରାତିରେ ଭାତ ହେଇଥିଲା। ଭାତ କାଲି ନାଇଁ ନା, ଆଜି ପ୍ରଥମ ନୁହଁ, କାଲି ରାତିରେ ଭାତ ତରକାରୀ ହେଇଥିଲା। ଭାତ ଆଉ ଆଳୁ ଫୁଲକୋବି ତରକାରୀ ହେଇଥିଲା, କାଲି ହେଇଯାଇଥିଲା ତରକାରୀ। ହଁ, ଆଜି ପ୍ରଥମ ରୋଷେଇ ନୁହଁ, ସରି। ତ ଏଇଟା ହେଉଛି ଦ୍ୱିତୀୟ ରୋଷେଇ ନୂଆ ଘରେ। ତ ଆଜି ତ କାମ ଭିଡ଼ ଭିତରେ ଗୋଟେ ତରକାରୀ ଖାଲି କରିଦେଇଛି। ଆଉ ଆଚାର ଅଛି, ସେୟା ଲଗେଇ ଖାଇଦେବି। ଓଉ ଥିଲା, ଓଉ ଖଟା କରି ଭାବିଛି, ତ ଟାଇମ୍ ହେବନି, ଓଉ କାଟିବାକୁ ବହୁତ ସମୟ ଲାଗିବ। ତ କାମ ତ ଘରେ ମାନେ ଭର୍ତ୍ତି କାମ ନା, ଘର ସାରା ଜିନିଷ ବିଛେଇକିରି ପଡ଼ିଛି। ବହୁତ କଷ୍ଟ କଷ୍ଟରେ ଏଇ ରୋଷେଇ ସାମାନ ଗୁଡ଼ା ସବୁ ସେଟ୍ ସାଟ୍ କରିଛି। ରୋଷେଇ ସାମାନ ଗୁଡ଼ା ଖାଲି ସେଟ୍ କରିଛି। ରୋଷେଇ ସାମାନ ଗୁଡ଼ା ସବୁ ସେଟ୍ ହେଇଛି। ଆଉ ଏପଟେ ମସଲା ସବୁ ଥୋଇ ଦେଇଛି। ଆଉ ଯାହା ଯେତିକି ଅଖା ଖାଲି ହେଉଛି, ସବୁ ଏଠି ଭାଙ୍ଗି ଭାଙ୍ଗି ରଖିଦେଉଛି। ହଁ, ତ କିଚେନ୍ କାମ ତ ପ୍ରାୟ କମ୍ପ୍ଲିଟ୍ ହେଇଯାଇଛି, ଆଉ ଟେନସନ୍ ନାହିଁ। ତରକାରୀ ହେଇଗଲାଣି, ଝୋଳ ଦେଇଦେବି। ଝିଅର ଠାକୁର ପୂଜା ସରିଗଲା। ଠାକୁର ପୂଜା ସାରିକି ସେ ଏଠି ଡୋର୍ ସ୍କ୍ରିନ୍ ଗୁଡ଼ା ସବୁ ଲଗେଇ ଦେଉଛି। କାମ ଏଠି ଦୁଇ ତିନିଟା ଅଖା ଖାଲି ହେଇଗଲା। ଆ ଭିତରେ କ'ଣ କ'ଣ ସବୁ ସଜାଡ଼ି ଦେଇଛି। ଗୋଟେ ରୁମ୍ର ବ୍ଲାଙ୍କେଟ୍ ସବୁ ସଜାଡ଼ି ଦେଇଛି। ଆଉ ଏପଟେ ଆଲଣାରେ ବି, ଆଲଣାରେ ଯାହା ଯାହା ରଖିବା କଥା ଆଲଣାରେ ରଖିଦେବ ସେ ଅଖା ସବୁଆଡ଼େ। ଏଠି କିଛି ସାମାନ ଅଛି, ଏଗୁଡ଼ା ସବୁ ବାହାର କରାହବ। ଆଗେ ଆଲଣା ଦୁଇଟା ସଜା ହେବ। ଆଉ କବାଟ ଭିତରେ କିଛି ଶାଢ଼ୀ ପଟା ରଖିଦେଇଛି ଝିଅ। ଆ ଉପରେ କିଛିଟା ଜିନିଷ ରଖିଛି, ଶାଢ଼ୀ ଗୋଟେ ଶାଢ଼ୀ ରଖିଛି। ଝିଅର ମୁଣ୍ଡ ଖରାପ ହେଇଗଲା, କହୁছে ସବୁ ଗଦା ହେଇଛି ଜିନିଷ, କ'ଣ କରିବି କ'ଣ ନାହିଁ, ମୁଣ୍ଡ କିଛି କାମ କରୁନି। ତାର ମୁଣ୍ଡ ପୁରା ଖରାପ ହେଇଗଲା, କ'ଣ କରିବି କାମ ଆଉ କ'ଣ କରିବି। ଏଇଟା ବି ଖାଲି ହେଇଗଲା। ଏମିତି ଗୋଟେ ଗୋଟେ ଖାଲି ହବ। ମୁଁ କ'ଣ ତୋତେ ବ୍ୟସ୍ତ କରି କହୁଛି? ଗୋଟେ ଗୋଟେ ଖାଲି କରିବା।
ବ୍ୟସ୍ତ ହେଲେ କ'ଣ ହେବ?
ପୁରେଇଦେବି, ସେଇଟା କିଛି କାମରେ ନୁହଁ, ସେଇଟା।
ଯେଉଁଗୁଡ଼ା କାମ ନୁହଁ ସେଗୁଡ଼ା ପୁରେଇ ଦେବା। ଏପଟେ ଟ୍ରଲି ବ୍ୟାଗଟା ଓପନ୍ କରିଦେଲି। ଆଠୁ ସବୁ ଶାଢ଼ୀ ପଟା ସବୁ ପଶିବ କବର୍ଡ଼ ଭିତରେ, ମାନେ ଆଲମାରି ଭିତରେ। ତ ଆଲମାରିଟା ଟିକେ ଧୋଇଦେଲି, ମାନେ ପୋଛିଦେଲି। ଧୋଇଦେଲି କ'ଣ, ପୋଛିଦେଲି। ଆଲମାରିଟାରେ ଝିଅ ଖାଲିଟାରେ ରଖୁଥିଲା, ଏମିତି ରଖିଦେଉଥିଲା। ତ ମୁଁ କ'ଣ କଲି, ପୋଛିଲି ଟିକେ। ମୁଁ କହିଲି ଟିକେ ପୋଛି ଦିଏ, ତାପରେ ଶାଢ଼ୀ ପଟା ରଖିଲେ ଭଲ ଲାଗିବ। ତ ସେଥିପାଇଁ ଟିକେ ସବୁ ଥାକ ସବୁ ପୋଛିଦେଲି। ପୋଛିଲା ପରେ, ପୋଛିଲା ଆସି ଘଣ୍ଟା ହେଇଗଲାଣି ପୋଛାପୋଛି କରୁଛି। କବର୍ଡ଼ ପୋଛିଲି, ତାପରେ ଡ୍ରେସିଂ ଟେବୁଲଟା ପୁରା ପୋଛିଲି, ସବୁ ପୁରା ମଳି ହେଇଯାଇଥିଲା। ଆମ ପୁଚୁକୁଲୁ ଯେଉଁ ଆସିଥିଲା, ସେତେବେଳେ ପାଉଡ଼ର ପକେଇକି ପୁରା ହ୍ୱାଇଟ୍ କରିଦେଇଥିଲା। ତ ପୁରା ପୁରା ପୋଛିଲି, ଡ୍ରେସିଂ ଟେବୁଲଟା ପୋଛିଲି, ଆଲଣାଟା ବି ଏକାଥରେ ପୋଛିଦେଲି। ବୋଲେ ପୋଛି ସବୁ ଜିନିଷ ଏକାଥରେ ପୋଛିଲି। ତା ଭିତରେ ଚେୟାର ଫେୟାର ଗୁଡ଼ାକ ସବୁ ଧୂଳି ହେଇଯାଇଥିଲା, ଚେୟାର ବି ସବୁ ପୋଛିଲି। ଇଏ ହେଉଛି ପୋଛାପୋଛି। ତାପରେ ଏ କବର୍ଡ଼ଟା ବି ପୋଛିଲି, ଆଉ ଉପରେ ବି ପୋଛିଲି। ଚାର୍ଜର ହେରିକା ସବୁ ରହିବ ଏଠି, କିଛି ଶୋ ଜିନିଷ ବି ରହିବ ଆ ଦେହରେ। ତ ସବୁ ପୋଛିଲି ଏକାଥରେ। ତଳେ ବି କାଚ ଫାଚ ସବୁ ପୋଛିଦେଲି, ପୁରା ଥାକ ଫାକ ସବୁ ପୋଛିଦେଲି ଭଲସେ, ସବୁ ପୋଛି ପୁରା କ୍ଲିନ୍ କରିଦେଲି। ଏବେ ଯାଇ ପୁରା ସଫା ଲାଗୁଛି, ଏବେ ପୁରା ବଢ଼ିଆ, ମାନେ କଲର୍ ଫେଡ଼୍ ଦେଖାଯାଉଥିଲା, ଏବେ ଭଲ ଦେଖାଯାଉଛି। ତ ସବୁ ପୋଛାପୋଛି କରିଦେଲି। ଏବେ ଧୀରେ ଧୀରେ ସବୁ ଜିନିଷ ଗୁଡ଼ା ରଖିବି। ଏଠି ଯେଉଁ ଶାଢ଼ୀ ପଟା ଗୁଡ଼ାକ କବର୍ଡ଼ ଭିତରେ ରଖିଦେବି। ତାପରେ ସବୁ ଜିନିଷ ଯେଉଁଗୁଡ଼ା ଅଛି ଏଇ ବ୍ୟାଗ୍ରେ, ସେଗୁଡ଼ା ସବୁ ବାହାର କରିକି ଏ ଶୋକେସ୍ରେ ରଖିବି। ଚଦରଟା ବି ନେଇ ଆସିଛି। ତ ଏ ଘର ଜିନିଷ ଏଗୁଡ଼ା ସବୁ ରଖିଦେଉଛି। ଆଉ ବାକି ଆଲଣାର ଯେଉଁ ଜିନିଷ ଗୁଡ଼ା, ଏଗୁଡ଼ା ତ ସବୁ କବର୍ଡ଼ ଭିତରେ ପଶିଯିବ। ଆଉ ଆଲଣାର ଯେଉଁ ଜିନିଷ ରହିବ, ସେଇ ଜିନିଷ ସବୁ ଏପଟୁ ଅଖା ଭିତରୁ ଝିଅ ବାହାର କରୁଛି। ଏପଟେ ଝିଅ ତାର ଆଲଣା ସଜାଡ଼ି ଦେଲେଣି ସବୁ, ଯାହା ଯାହା ତାର ଜିନିଷ ରହିବା କଥା ସବୁ ରଖିଦେଇଛି। ତ ଝିଅ ଏଠି ଜିନିଷ ଏମିତି ଗୋଟେ ଷ୍ଟଲ୍ ଗୁଡ଼ାକ ସବୁ ଏଠି ରଖୁଥିଲା। ଫେର ମୁଁ କହିଲି ବୋଲି ଆଣିକି ରାଗିକି ଏଇଠି ସବୁ ରଖିଲା, ଗୋଟେ ଜାଗାରେ ସବୁ ଦଳି ଚକଟିକି ରଖିଦେଲା। ତ ସେ ତାର ଏପଟେ ସବୁ ସାଇଜ୍ କରିକି ରଖିଦେଲା। ସେପଟେ ତ ରଖିବା ଜାଗା ଅଛି, ତ ୟା ଭିତରେ ଏତେ ଗେଞ୍ଜି ଗୁଞ୍ଜି ଗାଞ୍ଜି କାହିଁକି ପୁରେଇଛୁ? କପଡ଼ା ଜିନିଷ ଗୁଡ଼ା ରଖିଦେଲେ ଆଉ ଟେନସନ୍ ରହିବନି। ଆଉ ଯେତିକି ବଳିଲା, ଏଗୁଡ଼ା ସବୁ ବାହାରିବ, ଆହୁରି କିଛି ବାହାରିଲେ ସେପଟ ଘରକୁ ଯିବ ସବୁ। ଏଗୁଡ଼ା ସବୁ ବାହାରିଲା ଏବେ। ଏବେ ସେପଟ ଘରେ ସବୁ ଭାଙ୍ଗି, ଏଟା ଭାଙ୍ଗି ଭାଙ୍ଗି ଦେ, ମୁଁ ନେଇଯାଉଛି। ଆଗେ ଡୋର୍ ସିଙ୍ଗର ସିନା ଲଗେଇ ଦେଇଥାନ୍ତ। ଆହୁରି ସବୁ ଜିନିଷ ଅଛି, ଏଗୁଡ଼ା ସବୁ ବାହାରିଲେ ସେଇ ଘରକୁ କିଛି ଯିବ, ଏଇ ଘରେ କିଛି ରହିବ। ଏମିତି ଧୀରେ ଧୀରେ ସବୁ ସାଇଜ୍ କରିବି। ଆ ଭିତରେ ବି, ଏଇ ବ୍ୟାଗ୍ ଭିତରେ ବି ବହୁତ ଗୁଡ଼ାଏ ଶାଢ଼ୀ ପଟା ଅଛି। ଏ ବ୍ୟାଗ୍ ଭିତରେ ବି ବହୁତ ଶାଢ଼ୀ ଗୁଡ଼ାକ ଅଛି, ବାହାରିବ ସବୁ। ଚାଲ ଆଗେ ଖାଇଦେବା। ଏବେ 3:30 ହେଇଗଲାଣି, ଭୋକ ହେଲାଣି। ଖାଇଦେଇକି ତାପରେ କାମରେ ଲାଗିବା। ଆଉ ମୋ ହୋଲିଆ ଦେଖନ୍ତୁ କି ଅବସ୍ଥା ମୋର, ସଜବାଜା କିଛି ନାହିଁ, ଅବସ୍ଥା ପୁରା ଖରାପ ହେଇଗଲାଣି। ଚାଲ ଚାଲ। ଆଜି ଦିନ ସାରା ଟୋଟାଲ କ୍ୟାମେରା ସାମ୍ନାକୁ ଆସିନି, ପୁରା କାମରେ ଏତେ ବ୍ୟସ୍ତ ରହିଲି। ଆଉ ମୋ ହୋଲି ଏମିତି ଅବସ୍ଥା ହେଇକି ଥିଲା ଯେ ମୁଁ କ୍ୟାମେରା ସାମ୍ନା ଟୋଟାଲ ଆସିପାରିଲିନି। ଏମିତିକି ଗୋଟେ ବିନ୍ଦି ଯୋଉ ଲଗେଇବି, ସେତିକି ସମୟ ବି ପାଇନି। ଏବେ ଯାଇକି ସଞ୍ଜ ହେଲାଣି। ଏବେ ଟିକେ ସବୁ କାମ ସାରିକି ଖାଇ ପିଇ ତ ଏବେ ଯାଇକି ଟିକେ ରେଡ଼ି ହେଇକି କ୍ୟାମେରା ସାମ୍ନାକୁ ଆସିଲି ଆଉ ଆପଣମାନଙ୍କୁ ଟିକେ ହୋଲିଆ ଦେଖେଇଦେଲି। ଆଉ ଏବେ ଯିବି ଟିକେ ମାର୍କେଟ। ତ ଘର ଚେଞ୍ଜ କଲେ ଜାଣିପାରୁଥିବେ, ଏଇଟା ଦରକାର ହେଉଛି, ସେଇଟା ଦରକାର, ସବୁ ଜିନିଷ ଆଣି ହୁଏ ନା। ଯେମିତିକି ଧର ଝାଡ଼ୁ ଆଣି ହୁଏ ନା, କି ସେଠୁ ଧର ମଗ ଫଗ ବି ରହିଯାଏ, ଝାଡ଼ୁ ରହିଯାଏ, ତାପରେ ଆହୁରି କିଛି କିଛି ଜିନିଷ ରହିଯାଏ, ଫିନାଇଲ୍ ଡବାଟା ରହିଗଲା, ତାପରେ ବାଥରୁମ୍ ଜିନିଷ ବହୁତ ଗୁଡ଼ାଏ ଜିନିଷ ରହିଯାଇଛି, ସେଇଗୁଡ଼ାକ ଆଣିବାକୁ ପଡ଼ିବ। ତ ଏବେ ଯିବି ମାର୍କେଟ। ସେ ଅଖା ଗୁଡ଼ା ଏପର୍ଯ୍ୟନ୍ତ ବାହାର କରିନି, ବହୁତ ଗୁଡ଼ାଏ ଜିନିଷ ପାଉନି, ତ ଖୋଜି ଖୋଜି ପାଉନି କେଉଁ ଅଖା ଭିତରେ ଅଛି। ସେ ଲାଗିବ ଏବେ 8-10 ଦିନ ଲାଗିବ ଏଗୁଡ଼ା ସାଇଜ୍ କରିବାକୁ। ସାଇଜ୍ ମାନେ ଅଳ୍ପ ଅଳ୍ପ ବାହାର କରି, ମାନେ ଏମିତିରେ ତ 2-3 ଦିନ ଭିତରେ ସାଇଜ୍ କରିହେବ, କିନ୍ତୁ କଷ୍ଟ ହେଇଯିବ। ତ ସେଇଥିପାଇଁ ରେଷ୍ଟ ନେଇ ନେଇକା ଧୀରେ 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 ସବୁ ଜିନିଷ ଅଳ୍ପ ଅଳ୍ପ ଅଳ୍ପ, ଯେଉଁଗୁଡ଼ା ନିହାତି ଜରୁରୀ ଜିନିଷ ସେଗୁଡ଼ା ସବୁ ବାହାର କରିକି, ବ୍ୟବହାରିକ ଜିନିଷ ସେଗୁଡ଼ା ସବୁ ବାହାର କରିକି, ସେଗୁଡ଼ା ମାନେ ସାଇଜ୍ କରିକି ରଖୁଛି। ଧୀରେ ଧୀରେ ସବୁ କାମ କରିବି। ତେଣୁକରି ଏବେ ଗୋଟେ ଦୁଇଟା ଯେଉଁ ଯେଉଁ ଜିନିଷ ଗୁଡ଼ା ପାଉନି, ସେଗୁଡ଼ା ଯାଇକି କିଣିକି ନେଇ ଆସିବି। ଆଉ ଖୋଜାଖୋଜି ପାରିବିନି। ଏମିତିକି ଦିଆସିଲି କାଠି ଗୋଟେ ଖୋଜିକି ପାଉନି, ଧୂପ କାଠି ଜଳେଇବି ବୋଲି। ତା ଭିତରେ କୋଉଠି ପଶିଛି, ମାନେ ପ୍ୟାକେଟ୍ ସହିତ ମୁଁ ପାଉନି ଖୋଜିକି। ଏମିତି ଛୋଟ ଛୋଟ ବହୁତ ଗୁଡ଼ା ଜିନିଷ ଆଣିବାକୁ ଯିବାକୁ ପଡ଼ିବ ବଜାର। ତ ଏବେ ହେଇଗଲାଣି ସଞ୍ଜ, ତ ଏବେ ରେଡ଼ି ହେଇଗଲାଣି ବଜାର ଯିବା ପାଇଁ। ତ ଯାଉଛି ଟୁକୁମିକୁର କିଛି ଜିନିଷ ନେଇକିରି ତାପରେ ଘରେ ଆସିବି। ଘରେ ଆସିକି ପୁଣି ଘର ସାଇଜ୍ କାମରେ ଲାଗିବି। ତ ଆପଣମାନଙ୍କୁ ଏଇଟା ଖରାବେଳେ ଦେଖେଇଥିଲି, ଏଗୁଡ଼ା ସଜେଇବି। ତ ଯେହେତୁ କବାଟ ଫବାଟ ସବୁ ପୋଛିଛି, ତ ରଖିଲି ନାହିଁ। ଭାବିଥିଲି ରଖିଦେବି। ତ ଯେହେତୁ କବାଟ ଫବାଟ ସବୁ, ଆଲମାରିଆ, ତାପରେ ଏଇ ଶୋକେସ୍ ଏଗୁଡ଼ା ସବୁ ପୋଛାପୋଛି କରିଛି, ସେ କିଛି ରଖିଲି ନାହିଁ, କାହିଁକିନା ଓଦା ଜିନିଷ ଓଦାରେ ରଖିଲେ ଜିନିଷ ଖରାପ ହେଇଯିବ। ତ ସେଥିପାଇଁ ମୁଁ ଛାଡ଼ିଦେଲି। ମୁଁ କହିଲି ଛାଡ଼ିଦେବି, ରାତିରେ ଯାଇକି ସାଇଜ୍ କରିବି, ତ ଯେତିକି ପବନ ପଶିକି ଶୁଖିବ। ତ ସେଇ ଯୋଗୁଁ ଆଉ ଏଇଗୁଡ଼ା ସାଇଜ୍ କଲିନି, ଏବେ ସାଇଜ୍ କରିବି। ତ ଏଇଟା ଘୋଡ଼େଇ ଟିକେ ଏବେ ଶୀତ ଲାଗିଥିଲା, ଖାଇଲା ପରେ ଟିକେ ଶୀତ ଲାଗିଥିଲା, ଟିକେ ଘୋଡ଼େଇକି ଶୋଇଥିଲି। ତା ଶୋଇକି ଉଠିକି ଏବେ ଯିବି ଟିକେ ବାହାରେ, ମାନେ ବଜାର। ବଜାର ଆସିଲା ପରେ ତାପରେ ପୁଣି ଘର ସଜଡ଼ା ସଜଡ଼ି କାମରେ ବ୍ୟସ୍ତ ହେଇଯିବି। ତ ସେଇ ଜିନିଷ ଗୁଡ଼ାକ ଝିଅ ତାର ସେଇ ରୁମ୍, ତା ରୁମ୍ରୁ, ତାର ରୁମ୍ରୁ ସବୁ ଜିନିଷ ଗୁଡ଼ା ସେ ଭାଙ୍ଗିକି ଆଣି ଥୋଇଛି ଏଇଠି, ମାନେ ରଖିବା ପାଇଁ ଆଲଣାରେ ସାଇଜ୍ କରିକି। ତ ସେଗୁଡ଼ା ସବୁ ବଜାର ଆସିଲା ପରେ ଆଲଣାରେ ସାଇଜ୍ କରିକି ରଖିବି। ଚାଲନ୍ତୁ, ରେଡ଼ି ହେଇଗଲି। ଆଉ ଏପଟେ ଝିଅ ବି ରେଡ଼ି ହେଇଗଲା। ଚାଲ ଚାଲ, ବାହାର ବାହାର। ତା ରୁମ୍ର ହୋଲିଆ ମୁଁ ଆସିକି ଅସନା ମସନା କରିଦଉଛି, ସିଏ ଫେର ସବୁ ସଜାଡ଼ି ସୁଜାଡ଼ିକି ସବୁ ଫେର ରଖୁଛି। ଗୋଟେ ରେଡ଼ି ହେଇକି ବାହାରିଲି, ଚାଲ ଯିବା, ଆସ ଆସ। ତା ସାଙ୍ଗ ଫୋନ କରୁଛି, କଥା ହଉଛି। ଏଇଠି ଗୋଟେ ଦେଖନ୍ତୁ, ଖଟରେ ଏଇଠି ଝୁଲେଇ ଦେଇଛି। ଯିବା ଆଉ ଚାଲ। ବାହାରିଲୁ ମାର୍କେଟ। ମୋ ଝିଅ ଏବେ ତା ସାଙ୍ଗ ସହିତ ଝଗଡ଼ା ଟିକେ କଲା, କେତେ ସମୟ ଝଗଡ଼ା ଫଗଡ଼ା କରି ଏବେ ବାହାରିଲୁ। ତାଲା ଦେଲୁ। ଥଣ୍ଡା, ସ୍ୱେଟର ନେଇ, ଥଣ୍ଡା ଲାଗିବ, ଥଣ୍ଡା ଲାଗିବ, ବହୁତ ଜୋର ଥଣ୍ଡା ଲାଗିବ। ଏଇଟା ହେଉଛି ବାଲକୋନି। ମୁଁ ଘର ସେଟ୍ ସାଟ୍ କଲା ପରେ ସବୁ ଜିନିଷ ଗୁଡ଼ା ଦେଖିବି। ନେଟ୍ ଫିଟି ଯାଇଛି, ନେଟ୍ଟା ଟିକେ ଲଗେଇବାକୁ ପଡ଼ିବ। ଏପଟ ସାଇଡ଼୍ ଫିଟି ଯାଇଛି, ଏପଟ ସାଇଡ଼୍ରେ ଟିକେ ଫିଟି ଯାଇଛି, ସେଟା ସେ ସାଇଜ୍ କରିବାକୁ ପଡ଼ିବ। ଆଉ ଗୋଟେ ସ୍ୱେଟର ପାଉନି ଖୋଜିକି। ତେବେ ମାର୍କେଟରୁ ଆସି ଘରେ ପହଞ୍ଚିଲି। ଆଉ ମାର୍କେଟରେ ଏତେ ଆଜି ଭିଡ଼ ଥିଲା, ଆଜି ପୁରା ହେଲି ହେଇଗଲି, ପୁରା 2 ଘଣ୍ଟା ଲାଗିଗଲା। ଆଉ ବହୁତ ଡେରି ହେଇଗଲା ଆଜି ମାର୍କେଟରେ, ମାନେ ଚାଲି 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 ଚାଲି। ଏକରେ ତ 2 ଦିନରେ ଥକାଣିଆ, ଆଗ ପୂର୍ବରୁ ତ ପ୍ୟାକିଂରେ ଥକାଣିଆ, ଫେର କାଲି ସିଫ୍ଟିଂ, କାଲି ଜିନିଷ ସବୁ ଆସିଲା, କାଲି ରାତି 12ଟା 1ଟାରେ ଶୋଇଛୁ, ଫେର ଦିନ ତମାମ ସେଇ ମାନେ ଥକାଣିଆ, ଦିନ ସାରା ଜିନିଷ ସଜଡ଼ା ସଜଡ଼ି, ଫେର ମାନେ ଫେର ମାର୍କେଟ ଯାଇକିରି ଫେର 2 ଘଣ୍ଟା ଲାଗିଗଲା ପୁରା ପକ୍କା। ଏବେ ଆସି ଘରେ ପହଞ୍ଚିଲି, ଚେଞ୍ଜ ବି କରିଦେଇଛି। ଆମେ ଆଣିଛୁ ଖାଇବା ପାଇଁ, ଆଣିଛୁ ଦୋସା, ଆଉ ଖାଇଲୁନୁ, ମାର୍କେଟରେ ଡେରି ହେଇଯିବ ବୋଲି ଦୋସା ନେଇ ଆସିଛୁ, ଆଉ ନେଇ ଆସିଛୁ ଛେନାପୋଡ଼ ନେଇ ଆସିଛୁ, ଘରେ ଖାଇବୁ। ଆଉ ମାର୍କେଟରେ ଖାଇଲୁନୁ, କାହିଁକିନା ଏମିତିରେ ବି ଡେରି ହେଇଗଲା ନା। ଗୋଟେ ଦୋସା ନେଇ ଆସିଛୁ ଆଉ ଛେନାପୋଡ଼ ନେଇ ଆସିଛୁ, ତ ଅଧା ଅଧା ଖାଇଦେବୁ। ଝିଅ କହିଲା ମୁଁ ଗୋଟେ ଦୋସା ଖାଇପାରିବିନି, ଅଧା ଖାଇବି, କାହିଁକିନା ରାତି ବି ହେଇଗଲାଣି, ଫେର ଭାତ ଖାଇବାକୁ ପଡ଼ିବ। ତ ଭୋକ ବି ଜୋର ହେଲା ନା, ତ ଭାତ ତ ଯାହାହେଲେ ବି ଖାଉ ଖାଉ 10ଟା 10:30 ହେଇଯିବ, ସେଥିପାଇଁ ଏବେ ହେଇଗଲାଣି 8:30। ତ ଏବେ ଯଦି ଖାଇଦେବି ଭଲସେ ତାହେଲେ ରାତିରେ ଭାତ ଖାଇହେବନି, ସେଇ ଯୋଗୁଁ ଛେନାପୋଡ଼ ନେଇ ଆସିଛି, ଅଧା ଅଧା ଖାଇଦେବି। 100 ଗ୍ରାମ ଛେନାପୋଡ଼ ନେଇ ଆସିଲି ଆଉ ଏଠି ଦୋସା ନେଇ ଆସିଲି, ଦୋସା ଖାଇଦେବି। ତ ମୁଁ ଅଧା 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 ଆମେ ମାଝି 2 ଜଣ ଅଧା ଅଧା ଖାଇଦେବୁ। ଆଉ ତ ଏବେ ଖାଇଦେବା, ଖାଇଦେଇକି ତାପରେ ବ୍ଲଗ୍ଟି ଏଠି ଏଣ୍ଡ କରିଦେବି, କାହିଁକିନା ଏବେ ଖାଇସାରିଲା ପରେ ଫେର ବହୁତ ସାରା କାମ ଅଛି ଘରେ, ମାନେ କାମର ତ ଅଭାବ ନାହିଁ। ମାନେ ଘର ସାରା ଦେଖିପାରୁଥିବେ ପୁରା ଜିନିଷ ବିଛେଇକିରି ପଡ଼ିଛି, ଆଉ କିଛି ଭଲ ଲାଗୁନି। ମାନେ ଯେତେ କାମ କରୁଛି, ସେପଟେ ଝିଅ ରୁମ୍ର ଅବସ୍ଥା ନାହିଁ, ମାନେ ସେ ଯେତେ ସାଇଜ୍ କରୁଛି ସେତେ ଜିନିଷ ବାହାରୁଛି, ମାନେ ଚାରି କର ମାନେ ଆବର୍ଜନା ହେଇକି ପଡ଼ିଲା ଭଳିଆ ଲାଗୁଛି। ତ ଏବେ ସେ କାମ ଗୁଡ଼ା କରିବାର ଅଛି। ତ ଏବେ ଭିଡ଼ିଓଟି ଏଠି ଏଣ୍ଡ କରିଦେବି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ ଗୋଟେ, ସେୟାର ଗୋଟେ, କମେଣ୍ଟ ଗୋଟେ କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିକି ଭୁଲେଇ ନହେଲେ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।